ଆଜିଠାରୁ ୱାର୍ଲଡ ସ୍କିଲ୍ସରେ ଆରମ୍ଭ ହୋଇଛି ପ୍ରତିଯୋଗିତା। ଦକ୍ଷତା ବିକାଶର ଏ ମେଗା ଇଭେଣ୍ଟ କୌଣସି ଅଲିମ୍ପିକ୍ସରୁ କମ୍ ନୁହେଁ। ସାରା ବିଶ୍ୱର ପ୍ରତିଯୋଗୀ ଆସି ଫ୍ରାନ୍ସର ଲିଓନ୍ ସହରରେ ଥିବା ୟୁରୋ ଏକ୍ସପୋରେ ଏକତ୍ରିତ ହୋଇଛନ୍ତି। ଆଗାମୀ 4 ଦିନ ଯାଏଁ ସେମାନେ ନିଜର ପ୍ରୋଜେକ୍ଟ ଉପରେ କାମ କରିବେ। 70 ଦେଶର 1400 ପ୍ରତିଯୋଗୀ 62ଟି କ୍ଷେତ୍ରରେ ନିଜ ଦକ୍ଷତା ଦେଖାଉଛନ୍ତି। ଆସନ୍ତା 15 ତାରିଖରେ ସେମାନଙ୍କୁ ପୁରସ୍କୃତ କରାଯିବ। ସମସ୍ତଙ୍କ ଲକ୍ଷ୍ୟ ଆସନ୍ତା ସେପ୍ଟେମ୍ବର 15 ତାରିଖରେ ବିଜୟୀ ହୋଇ ନିଜ ଦେଶ ପାଇଁ ନୂଆ ସମ୍ଭାବନା ସୃଷ୍ଟି କରିବା, କାରଣ ଏହା ଜରିଆରେ ସେମାନେ ନିଜକୁ ନିଜ ସମୟର ବୈଷୟିକ ମୋଡ଼ରେ ସଫଳତାର ସହ ଠିଆ କରିପାରିବେ। ଅନ୍ୟ ଦେଶ ତୁଳନାରେ ଦକ୍ଷତା ବିକାଶରେ ଭାରତ ସାମାନ୍ୟ ପଛରେ ରହିଛି, କାରଣ ବହୁ ବିଳମ୍ବରେ ଏଠାରେ ଏହାକୁ ଗ୍ରହଣ କରାଗଲା। ବିଳମ୍ବରେ ହେଲେ ବି ଭାରତରେ ମଧ୍ୟ ଏହା କିଛିଟା ସୁଯୋଗ ସୃଷ୍ଟି କରୁଛି। ସେପଟେ ରୋବୋଟ ସିଷ୍ଟମ ଇଣ୍ଟିଗ୍ରେସନରୁ ଆରମ୍ଭ କରି ଆଧୁନିକ ବୈଷୟିକ ପ୍ରଣାଳୀରେ ଇଟା ନିର୍ମାଣ କରିବାରେ ଭାରତୀୟ ପ୍ରତିଯୋଗୀ ସମସ୍ତଙ୍କ ମନ ଛୁଇଁଛନ୍ତି। ଏପରି ଭାବେ 60 ଜଣ ପ୍ରତିଯୋଗୀ କେବଳ ଭାରତର ତିନୋଟି digital game, bricklaying, bakery, beauty therapy, ସ୍ୱୟଂଶାସିତ ମୋବାଇଲ ରୋବୋଟିକ୍ସ, ୱେଲ୍ଡିଂ ପରି କ୍ଷେତ୍ରରେ ସେମାନେ ନିଜ ପ୍ରୟାସ ଜାରି ରଖିଛନ୍ତି।
I am checking when the photo when me. Voilà. I have a princess. I like it's very beautiful.
This is a AI photo booth. So we have deployed Indian avatars for it, and people are coming in and they are taking their photo selfies, and we are using the AI technology. We are converting their faces using the into a Indian avatar. So foreigners are coming and they are enjoying, and so interesting piece of technology.